ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭଲ ଖବର ହେଲା ଯେ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେଇଛି ବିଧାନସଭାରେ, ତଦନୁସାରେ ଓଡ଼ିଶାର ଲୋକଙ୍କ ଆୟ ଦ୍ୱିଗୁଣରୁ ଅଧିକ ହେଇଛି, ମୁଣ୍ଡ ପିଛା ଆୟ। ଜିଡିପି ଯେଉଁ ଅଭିବୃଦ୍ଧି ହାର ତା ନ୍ୟାସନାଲ୍ ଆଭରେଜରୁ ବି ଅଧିକ ଅଛି, ଭଲ କଥା। କିନ୍ତୁ ଅନ୍ୟ ଯେଉଁ ଖବର ଗୁଡ଼ିକ ଆସିଛି ସାମ୍ନାକୁ ଯେଉଁ, ତାହା ଆପଣମାନେ ସେସବୁ ରିପୋର୍ଟକୁ କିଭଳି ଦୃଷ୍ଟିରେ ଦେଖିବେ ସେଇ କଥା ହେଉଛି। ଓଡ଼ିଶାର ଚାଷୀଙ୍କ ଆୟ କମିଛି, ଥିଲା 5274 ଟଙ୍କା, ଏବେ ଖସି ଆସିଛି 5112 ଟଙ୍କା। ଅନ୍ୟ ରାଜ୍ୟରେ ବଢ଼ୁଛି, ଆମ ରାଜ୍ୟରେ କମୁଛି, ଆମର ବିଶ୍ୱସ୍ତରୀୟ ରାଜ୍ୟ। ଜିଲ୍ଲା ସ୍ତରରେ 42% ଡାକ୍ତରୀ ପଦବୀ ଖାଲି ଅଛି। ଆମେ କିନ୍ତୁ ସମସ୍ତଙ୍କୁ ଧରେଇ ଦେଇଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଡାକ୍ତର ଥିଲେ ସିନା କିଏ ଦେଖିବ, କାହାର ରୋଗ ଭଲ କରିବ କି କ'ଣ କରିବ, ଚିକିତ୍ସା କରିବ। ଆମର 42% ଡାକ୍ତର ପଦବୀ ଖାଲି ଅଛି। ଯେଉଁ ରପ୍ତାନୀ ସୂଚ୍ୟାଙ୍କ, ଓଡ଼ିଶା ପୁଣି ଖସିଛି ତଳକୁ, 13ତମ ସ୍ଥାନରେ ଅଛି। ତିନିଟି ଜିନିଷ କହିଲି। ଗୋଟେ ହେଉଛି ଚାଷୀ ବା ଚାଷ, ଆମେ ଦେଉଛୁ କାଳିଆ ଟଙ୍କା, ଆମେ ତାଙ୍କ ପାଇଁ ଅନେକ କଥା କରୁଛୁ ବୋଲି କହୁଛୁ, କିନ୍ତୁ ତାଙ୍କ ଆୟ କମୁଛି। ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା କଥା କହିଲା ବେଳକୁ ଡାକ୍ତର ପଦବୀ 42% ଖାଲି ଅଛି, ପୂରଣ ହେଇପାରୁନି। ଆପଣ ଏବେ କହନ୍ତୁ ଯେ ପ୍ରଚାର ସର୍ବସ୍ୱ, ଯେଉଁ ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଫଳରେ କିଏ କାହାକୁ ବିଭ୍ରାନ୍ତ କରୁଛି? ଲୋକେ ବିଭ୍ରାନ୍ତ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଏତେ ସଂଖ୍ୟାରେ ସରକାରଙ୍କୁ ସମର୍ଥନ କରୁଛନ୍ତି ନା ନାଡ଼ି ଚିପି ଜାଣିଛନ୍ତି ସରକାର ଲୋକଙ୍କର ବା ଭୋଟରଙ୍କର? ତେଣୁ ଏଇ ଯେଉଁ ପ୍ରଚାରରେ କେମିତି ଭେଳିକି ସୃଷ୍ଟି କରାଯାଇପାରେ ଏହା କରୁଛନ୍ତି। ଏକ ଜଟିଳ ପ୍ରଶ୍ନ ଆପଣଙ୍କୁ, କିଏ କାହାକୁ ଠକୁଛି? ଏ ପ୍ରଶ୍ନ ଆପଣମାନଙ୍କୁ ଚିନ୍ତା କରିବାର କଥା। ଆମର ମୁଣ୍ଡ ପିଛା ଆୟ ବଢ଼ୁଛି, ଚାଷୀଙ୍କ ଆୟ କମୁଛି। ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା କଥା କହୁଛୁ, ଡାକ୍ତର ନାହାନ୍ତି। ରପ୍ତାନି ମାନେ ଆମର ନିର୍ଭରଶୀଳତା ଅଧିକ। ୟାକୁ ଆପଣ କି ଦୃଷ୍ଟିରେ ଦେଖିବେ, କିଏ କାହାକୁ ଠକୁଛି? ଆସିବା ଧମାକାଦାର ପ୍ରସଙ୍ଗ ଏବଂ ବହୁତ ଚର୍ଚ୍ଚିତ ପ୍ରସଙ୍ଗ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସଂକେତ କ'ଣ? କି ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ? ପୁଣି କାହାକୁ ଦେଲେ ସଂକେତ? ତାଙ୍କ ଦିଲ୍ଲୀ ଗସ୍ତର ଯେଉଁ ତଳେ ଦେଖିବେ ଯଦି, ସେଥିରୁ କ'ଣ ଫୁଟିକି ବାହାରି ଆସୁଛି? ଦିଲ୍ଲୀ ଗସ୍ତ କା ପାଇଁ, କି ପ୍ରକାରର ଏବଂ କି ଧରଣର ସଂକେତ? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଦିଲ୍ଲୀ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା କାଳ ଭିତରେ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏବଂ ଏବେ ଦିଲ୍ଲୀ ଗଲେ। ତେବେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ କ'ଣ? ଆପଣମାନେ କ'ଣ ଦେଖୁଛନ୍ତି ଯେ ପୂର୍ବ ଦିଲ୍ଲୀ ଗସ୍ତ ଆଉ ଏଥରର ଦିଲ୍ଲୀ ଗସ୍ତ ଭିତରେ ପାର୍ଥକ୍ୟ କ'ଣ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ କି ସଂକେତ ଦେଲେ? ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି କାର୍ଯ୍ୟ କିଛି ନା କିଛି ରାଜନୈତିକ ଗୁରୁତ୍ୱ ବହନ କରେ ଏବଂ ଗୋଟି ଚାଳନା କରିବାରେ ସେ ମାହିର, ମାନେ ପୋଖତ ଖେଳାଳି। ଏହାକୁ ତାଙ୍କର ସବୁଠୁ ବଡ଼ ନିନ୍ଦୁକ, ସମାଲୋଚକ ଏବଂ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସ୍ୱୀକାର କରିବେ। କେଉଁ ସମୟରେ କିଭଳି ଝଟକା ଦେଇ ହୁଏ, କେଉଁ ସମୟରେ କିଭଳି ସଂକେତ ଦିଆଯାଇପାରେ, ଏହାକୁ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ନବୀନ ବାବୁ ଠିକଣା ସମୟରେ ଗୋଟି ଖେଳିବା ଯେଉଁ ଦକ୍ଷତା, ତାଙ୍କୁ ମାନେ ତାଙ୍କର ପଟାନ୍ତର ହିଁ ନାହିଁ। ଅନେକ ଥର ଯାଇଛନ୍ତି 2019 ପରେ, ୟା ଭିତରେ ଅନେକ ଥର ଯାଇଛନ୍ତି। 2014 ଯେତେବେଳେ ମୋଦି ସରକାର ଆସିଲେ, ତା ପରଠାରୁ ଅନେକ ଥର ଯାଇଛନ୍ତି। କିନ୍ତୁ ଦୁଇଥର ସେ ସଂସଦରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆଉ ସେଣ୍ଟ୍ରାଲ ହଲକୁ ଗଲେ। 2014 ଡିସେମ୍ବରରେ ଯାଇଥିଲେ ଏବଂ ଗଲେ 2022 ମାର୍ଚ୍ଚ ମାସରେ। 2014ରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ ତାଙ୍କୁ ଅଯୋଗ୍ୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 12-13 କଥା ଟିକେ ମନେ ପକାନ୍ତୁ, ସେତେବେଳେ ନ୍ୟାସନାଲ୍ ପ୍ରସ୍ପେକ୍ଟିଭରେ ଯେ ଗୋଟିଏ ସକ୍ରିୟ ଖେଳାଳି ଭୂମିକା ନେବା ପାଇଁ ବହୁତ ବଡ଼ ଆଗ୍ରହୀ ଥିଲେ, ଯେଉଁଥିପାଇଁ ସେ ଅନ୍ୟ ଏକ ମାନେ ନ୍ୟାସନାଲ୍ ମିଡ଼ିଆରେ ଇଣ୍ଟରଭ୍ୟୁ ଦେବା ଅବସରରେ ମୋଦିଙ୍କୁ ଅଯୋଗ୍ୟ ସାମ୍ପ୍ରଦାୟିକବାଦୀ ବୋଲି କହିଥିଲେ। କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ପୂର୍ଣ୍ଣ ବହୁମତରେ ଏନ୍ଡିଏ ସରକାର ଗଢ଼ିଲା, ସେତେବେଳେ ନବୀନ ବାବୁ ତାଙ୍କ ଦଳ ବଳକୁ ନେଇକରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇକି ଯେମିତି ଏକ ଆତ୍ମସମର୍ପଣ ମୁଦ୍ରାରେ ଛିଡ଼େଇ ଦେଲେ ଯେ ଆପଣ ସେପଟେ ଭଲ, ଆମେ ଏପଟେ ଭଲ। ପ୍ରଥମ ଆପଣ ଦେଖନ୍ତୁ, କେହି ଜଣେ ବିଶ୍ୱାସ କରିପାରୁନଥିବ ଯେତେବେଳେ ଯେ ମୋଦି ଆସିଲେ, ଯାହାକୁ ସେ ଅଯୋଗ୍ୟ କହୁଥିଲେ ତାଙ୍କ ପାଖକୁ ସବୁ ତାଙ୍କର ଏମ୍ପିମାନଙ୍କୁ ନେଇକି ଗଲେ। ଏବଂ ତାପରେ 2014 ଡିସେମ୍ବରରେ ସେ ଯାଇଥିଲେ ବିଜୁ ଜନତା ଦଳର ଅଫିସ୍ ଯେଉଁଟା ଅଛି ପାର୍ଲାମେଣ୍ଟରେ ଏବଂ ସେଣ୍ଟ୍ରାଲ ହଲ୍ରେ, ଏବଂ ଗୋଟେ ମନ୍ତ୍ର, ସେ ମନ୍ତ୍ର ଏବେ ବି ସେଇ ମନ୍ତ୍ର ଦେଲେ ଯେ ରାଜ୍ୟ ସ୍ୱାର୍ଥ ବିଷୟରେ ଆପଣମାନେ ଉଠାନ୍ତୁ। ଏ କିଛି ଏଠି ବି ଯେତେବେଳେ ତାଙ୍କ ନବୀନ ନିବାସରେ ବୈଠକ ହୁଏ ପ୍ରତ୍ୟେକ ଅଧିବେଶନ ପୂର୍ବରୁ, ସେ ସେଇ କଥା କହନ୍ତି, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଆପଣମାନେ ଉଠାନ୍ତୁ। 2014 ଡିସେମ୍ବରରେ କହିଥିଲେ, 2022 ମାର୍ଚ୍ଚ ମାସ ମଧ୍ୟ କହିଲେ। କିନ୍ତୁ ପାର୍ଥକ୍ୟ କ'ଣ? 2022 ଆଉ 2014 ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ। 2014ରେ ଯେତେବେଳେ ଯାଇଥିଲେ, ସେତେବେଳେ ସେ ବି ସରକାର ସଦ୍ୟ ଗଢ଼ିଛନ୍ତି, କିଛି ମାସ ପୂର୍ବରୁ ଗଢ଼ିଛନ୍ତି, ମୋଦି ବି କିଛି ମାସ ଆଗରୁ ସରକାର ଗଢ଼ିଛନ୍ତି। କିନ୍ତୁ ସେତେବେଳେ ସେ ଦେଖେଇବାକୁ ଚାହୁଁଥିଲେ ଯେ ମୁଁ ଅଛି, ମୁଁ ଅଛି। ଆପଣମାନଙ୍କୁ ମୁଁ ଥରେ ମନେ ପକାଇ ଦେଉଛି, 2012 ମସିହାରେ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପଦପ୍ରାର୍ଥୀ ପାଇଁ ଏବଂ ପୁରା ରାଜନୀତିରେ ଗୋଟେ ବଡ଼ ଖେଳ ଖେଳିଥିଲେ, ଭାରତୀୟ ଜନତା ପାର୍ଟିକୁ ବାଧ୍ୟ କରିଦେଇଥିଲେ ତାଙ୍କ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ। ଏବେ ଆଗକୁ ଆସୁଛି ରାଷ୍ଟ୍ରପତି ନିର୍ବାଚନ ଏଇ 2022ରେ। କିନ୍ତୁ ୟା ଭିତରେ ଏତେ ପରିବର୍ତ୍ତନ ହେଇଛି, ଏତେ ପରିବର୍ତ୍ତନ ଭିତରେ ଯେତେବେଳେ 2019, 2019 କ'ଣ, 2014 ପରେ ପରେ ଯେତେବେଳେ ଆତ୍ମସମର୍ପଣ ଭାବ ଆସିଲା ନବୀନ ବାବୁଙ୍କର, ମୋଦି ସରକାରଙ୍କ ବିରୋଧରେ କେବେ ସଂସଦରେ ଏକ ଆକ୍ରମଣାତ୍ମକ ଏଗ୍ରେସିଭ୍ ଅପୋଜିସନର ଭୂମିକା ବିଜୁ ଜନତା ଦଳ ନେଇନାହିଁ, ସ୍ପଷ୍ଟ। କେବଳ ଶେଷ ବେଳକୁ କୃଷି ଆଇନରେ ଟିକେ କୁଁ କୁଁ ହେଇକରି କକ୍ଷ ତ୍ୟାଗ କରିଛନ୍ତି, କିନ୍ତୁ ବିରୋଧୀ ଦଳଙ୍କ ଶିବିରକୁ ଯାଇନାହାନ୍ତି ନବୀନ ବାବୁ ବା ବିଜୁ ଜନତା ଦଳ। 2019 ପରେ ଆଉ ଗୋଟିଏ ଘଟଣା ଆପଣଙ୍କର ମନେ ଥିବ ଯେ ଏତେ ସମ୍ପର୍କ ନିବିଡ଼ ଥିଲା ହେଇଯାଇଛି ଯେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନଥାଇକି ଭାରତୀୟ ଜନତା ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳ ସମର୍ଥନରେ ରାଜ୍ୟସଭାକୁ ଗଲେ, ସେ ବର୍ତ୍ତମାନ ରେଳମନ୍ତ୍ରୀ। ଏ ପ୍ରକାର ସମ୍ପର୍କ ଭିତରେ କିନ୍ତୁ ଏବେ କାହିଁକି ଗଲେ ସଂସଦ, କାହିଁକି ନବୀନ ବାବୁ ଗଲେ, କି ସଂକେତ ଦେବାକୁ ଚାହୁଁଥିଲେ ଏବଂ କାହାକୁ ଦେଲେ? ପ୍ରଥମ କଥା କହିଦେଉଛି, ଏବେ ତାଙ୍କ ପଛରେ ଗୋଟିଏ ବଡ଼ ସଫଳତାର ଷ୍ଟାମ୍ପ। ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ସାଫ, ପୌର ନିର୍ବାଚନ ସାଫ।
ଏବଂ ଏଇ ଯେଉଁ ଦୁଇଟି ବଡ଼ ବୃହତ ବିଜୟ ବୋଲି କୁହାଯାଉଛି, ତାପରେ ପରେ ଅମଲାତନ୍ତ୍ରର ଅଭିନନ୍ଦନ, ମାନେ ସବୁ ଯେଉଁ ଧରିକି, ଯେଉଁ ସାର୍ଟିଫିକେଟ୍ ଧରିକି, ପଞ୍ଚାୟତ ନିର୍ବାଚନ ସଫଳତା ସାର୍ଟିଫିକେଟ୍, ପୌର ନିର୍ବାଚନ ସଫଳତା ସାର୍ଟିଫିକେଟ୍, ତା ସହିତ ପୁରା ଅମଲାତନ୍ତ୍ର, ରାଜ୍ୟର ପୁରା ଅମଲାତନ୍ତ୍ରର ବଧେଇ ସାର୍ଟିଫିକେଟ୍ ଧରିକି ସେ ଗଲେ। 8 ବର୍ଷ ପରେ ସେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍କୁ ଗଲେ, ବିରୋଧୀ ଦଳର ନେତାମାନଙ୍କୁ ଭେଟିଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନାହାନ୍ତି କିମ୍ବା ଅମିତ ଶାହ ନମ୍ବର 2 ଯିଏ, ତାଙ୍କୁ ମଧ୍ୟ ଭେଟି ନାହାନ୍ତି। କିନ୍ତୁ ଭେଟିଛନ୍ତି ଅନ୍ୟ ଦଳର ନେତାମାନଙ୍କୁ। ସେ ଆସାମର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆମ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଭେଟିଛନ୍ତି, ଯିଏ ଦୁର୍ବଳ ନେତୃତ୍ୱ, ରାଜ୍ୟର ବିଜେପିର ଦୁର୍ବଳ ନେତୃତ୍ୱ ବୋଲି ଯିଏ ଅନେକ ବିଷୋଦଗାର କରିଥିଲେ, ସେ ମଧ୍ୟ ତାଙ୍କୁ ସେଣ୍ଟ୍ରାଲ ହଲ୍ରେ ଭେଟିଲେ। ଏବଂ ନିଜ ଦଳର ସାଂସଦମାନେ ଭେଟିବା ସ୍ୱାଭାବିକ କଥା। କିନ୍ତୁ କ'ଣ ସଂକେତ ଦେବାକୁ ଚାହୁଁଥିଲେ? ଅନେକ କହୁଛନ୍ତି ରାଷ୍ଟ୍ରପତି, ତାଙ୍କୁ ପଚରାଗଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ କାର୍ଡ଼ ଖେଳିବା ବ୍ୟବସ୍ଥା, କାର୍ଡ଼ ଖେଳିବାର ମାନେ ସମୟ ଆସିନାହିଁ। କେହି ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ନା ଏନ୍ଡିଏ କରିଛି ନା ଅଣଭାଜପା ଦଳଗୁଡ଼ିକ କରିଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ନା ଏପଟୁ କିଛି ଘୋଷଣା ହେଲାଣି ନା ସେପଟୁ କିଛି ଘୋଷଣା ହେଲାଣି। ତେଣୁ ଭାବିବା ଠିକ୍ ହେବ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲା ରାଷ୍ଟ୍ରପତି, ସେ କହିଲେ ମୁଁ କିଛି ଚିନ୍ତା କରିନି। ଏখানে କାହିଁକି ଚିନ୍ତା କରିବାର ବେଳ ନାହିଁ। ପ୍ରାର୍ଥୀ ଘୋଷଣା ହେବା ପରେ କାର୍ଡ଼ ଖେଳିବେ ନବୀନ ବାବୁ। ଏବଂ ଯେଉଁ ମେଳି ହେବାର ଯେଉଁ ଇଏ କରିଥିଲେ ଚନ୍ଦ୍ରଶେଖର ରାଓ, ଯେଉଁ ଚିଠି ଲେଖା, ସେ କହିଲେ ମୁଁ ଚିଠି ପାଇନାହିଁ, ସରିଗଲା। ଯେ ମୁଁ ଚିଠି ପାଇଛି ବୋଲି କହିଲେ ଅନେକ ପ୍ରଶ୍ନ ତାପରେ ଆସିବ, ଆପଣଙ୍କର ତାର ଉତ୍ତର କ'ଣ? ମୂଳରୁ କହିଦେଲେ ଚିଠି ମୁଁ ପାଇନାହିଁ। କିନ୍ତୁ ମୁଁ କହୁଛି ଯେ କାହିଁକି 8 ବର୍ଷ ପରେ ସଂସଦକୁ ଗଲେ, ନିଜ ଦଳର ସବୁ ଏମ୍ପିମାନଙ୍କୁ ଭେଟିଲେ ଏବଂ ତା ସହିତ ବିରୋଧୀ ଦଳର ନେତାମାନଙ୍କୁ ଭେଟିଲେ, ଡିଏମ୍କେର ନେତା ଭେଟିଛନ୍ତି, ଏଆଇଡିଏମ୍କେର ଭେଟିଛନ୍ତି, ଅନ୍ୟ ଦଳର ନେତାଙ୍କୁ ଭେଟିଛନ୍ତି, ଏପରିକି କଂଗ୍ରେସର ନେତାମାନଙ୍କୁ ମଧ୍ୟ ଭେଟିଛନ୍ତି। ଯିଏ ତାଙ୍କୁ ଭେଟିବାକୁ ଆସିଛି ସେ କାହାକୁ ମନା କରିନାହାନ୍ତି। ସେଣ୍ଟ୍ରାଲ ହଲ୍ ଯିଏ ପାରିବ ତାକୁ, ଯିଏ ଚାହିଁବ ସେ ତାକୁ ଭେଟିପାରିବ। କିନ୍ତୁ ଗଲେ କାହିଁକି? 8 ବର୍ଷ ଭିତରେ ଆଉ ଯାଇନଥିଲେ କାହିଁକି? 19 ପରେ ଏବେ କିଭଳି ଗୋଟେ ଅବସ୍ଥା ହେଲା ଯେ ସେ ଗଲେ? କହିଦେଉଛି, ଆପଣମାନେ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ଜଣେଇଦେଲେ ଯେ ଯେଉଁ କଥା ଯେଉଁ ଚର୍ଚ୍ଚା ହେଉଛି ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସେ ଅନ୍ୟଙ୍କ ଉପରେ ନିର୍ଭରଶୀଳ, ସିଏ ଆଉ ନିଷ୍ପତ୍ତି ନେଇପାରୁନାହାନ୍ତି, ତାଙ୍କର ନିଷ୍ପତ୍ତି ନେବାର କ୍ଷମତା କାଢ଼ି ନେଇକି ଅନ୍ୟମାନେ ନିଷ୍ପତ୍ତି ନେଉଛନ୍ତି, ଏ ପ୍ରକାର ଯେଉଁ ପ୍ରଚାର ହେଉଛି ଯେ ଏକ ନିର୍ଭରଶୀଳ ମୁଖ୍ୟମନ୍ତ୍ରୀ ହେଇଗଲେଣି, ତାକୁ ଗୋଟେ ଝଟକାରେ ସେ କାଟିଦେଲେ। ମୁଁ ଅଛି, ମୁଁ ପୁଣି ସକ୍ରିୟ ଅଛି, ମୋର ନିଷ୍ପତ୍ତି ନେବାର ସାମର୍ଥ୍ୟ ଓ ଦକ୍ଷତା ଅଛି, ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ଜଣେଇଦେଲେ। ଏକଥା ମଧ୍ୟ ସେ ଜଣେଇଦେଲେ ଯେଉଁ ଆଗାମୀ ଦୁଇଟି ନିର୍ବାଚନ ଆସୁଛି ଜାତୀୟ ସ୍ତରରେ, ଯେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ, ସେଥିରେ ମୋତେ ଆପଣ କେହି ନା ଏପଟ ନା ସେପଟ ଅଣଦେଖା କରିବେ ନାହିଁ। ମୁଁ କାର୍ଡ଼ ଖେଳିବା କଥା ଠିକ୍ ସମୟରେ ଖେଳିବି। ଯେଉଁ ପଟର ନିକିତି ଭାରି ହେବ ମୁଁ ସେଇ ପଟରେ ମୋର ସମର୍ଥନ ଦେଇଦେବି। ଏବଂ କାହିଁକି ଭେଟିଲେନି ଅମିତ ଶାହାଙ୍କୁ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ? ସେ ଦୁଇ ଜଣଙ୍କୁ ଭେଟିଥିଲେ। ଏଇ ଯେଉଁ ଆପଣ ଅନ୍ୟମାନଙ୍କୁ ଭେଟିବା ଦେଖିଲେ, ସେ ଡିଏମ୍କେ, ଏଆଇଡିଏମ୍କେ, ତୃଣମୂଳ କଂଗ୍ରେସ, କଂଗ୍ରେସ, ଯାହାକୁ ଯାହାକୁ ଭେଟିଲେ ସେ ସବୁ ଗୌଣ ହୋଇଯାଇଥାନ୍ତା। ଆପଣମାନଙ୍କ ଚର୍ଚ୍ଚାରେ କ'ଣ ଥାନ୍ତା ଯେ ମୋଦିଙ୍କୁ ଭେଟିଲେ ନବୀନ। ଏ ପର୍ଯ୍ୟାୟରେ ସେ ସେଇ ଭୁଲ କରିବା ପାଇଁ କେବେ ଚାହିଁନାହାନ୍ତି ଏବଂ କରିବି ନାହାନ୍ତି। ସେ ଖେଳଟା ତ ପରଦା ପଛରେ ହେବ। ମୋଦିଙ୍କ ନିୟନ୍ତ୍ରଣରୁ ବା ମୋଦିଙ୍କ ସମ୍ପର୍କରୁ ନବୀନ ବାବୁ ଏତେ ଶୀଘ୍ର ବାହାରିବାର ମାନସିକ ପ୍ରସ୍ତୁତି କରିନାହାନ୍ତି। କିନ୍ତୁ ସଂକେତ ସମସ୍ତଙ୍କୁ ଦେଲେ, ମୁଁ ଅଛି, ମୁଁ ରହିବି, ମୁଁ ନିଷ୍ପତ୍ତି ନେଉଛି ଏବଂ ଖେଳିବି, ରାଷ୍ଟ୍ରପତି ନିର୍ବାଚନରେ ଖେଳିବି କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ ଖେଳିବି। ଆଉ ଗୋଟିଏ କଥା ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଆସିଛି ଯେ ତାଙ୍କୁ ଉପରାଷ୍ଟ୍ରପତି କରାଯାଇପାରେ। ଏନ୍ଡିଏ ପକ୍ଷରୁ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛି, ସେଥିରେ ବିବାଦ ବା ବିଭାଜନ ସୃଷ୍ଟି କରିବା ପାଇଁ ଉପରାଷ୍ଟ୍ରପତି ପଦ ସକାଶେ ତାଙ୍କୁ ଏନ୍ଡିଏ ବାଛିପାରେ। ସମୟ କହିବ, କିନ୍ତୁ ମନେ ହେଉନାହିଁ, କାରଣ ଉପରାଷ୍ଟ୍ରପତି ରାଜ୍ୟସଭାର ହେଉଛନ୍ତି ପୀଠାସୀନ ଅଧ୍ୟକ୍ଷ। ପରିଚାଳନା କରିବେ ନବୀନ ବାବୁ, ସେତିକି ପରିଚାଳନା କରିପାରିବେ କି ନାହିଁ, ମୋର ଘୋରତମ ସନ୍ଦେହ ଅଛି। କିନ୍ତୁ ତାଙ୍କର ଭୂମିକା ଯେ ଅତ୍ୟନ୍ତ ସ୍ପଷ୍ଟ ରହିବ ଏବଂ ପ୍ରଭାବୀ ରହିବ, ଏହା ସିଏ ବୁଝେଇ ଦେଇଗଲେ। କହନ୍ତି, समझदारों को इशारा काफ़ी, ବୁଝିବା ଲୋକକୁ ଇଶାରା ଯଥେଷ୍ଟ। ଯେଉଁ ଇଶାରା ଦେଲେ ମୋଦି ବି ବୁଝିବେ, ସେ ଇଶାରା ଶରଦ ପାୱାର, ମମତା ବାନାର୍ଜୀ, ଚନ୍ଦ୍ରଶେଖର ରାଓ ଏବଂ ଅରବିନ୍ଦ କେଜରିୱାଲ ସେପଟବାଲା ବି ବୁଝିଯିବେ। ଏହାକୁ କହନ୍ତି ରାଜନୈତିକ ପଟୁତା। ତେଣୁ ଓଡ଼ିଶାରେ ତାଙ୍କର ଅସ୍ତ୍ରକୁ କାଟିବା ପାଇଁ ନା ଭାରତୀୟ କଂଗ୍ରେସ ପାଖରେ କିଛି ଅସ୍ତ୍ର ଥିଲା, ନା ଭାରତୀୟ ଜନତା ପାର୍ଟି ପାଖରେ କିଛି ଅସ୍ତ୍ର ଅଛି। କେବଳ ଚୁପଚାପ ନିର୍ବାକ ଦେଖିବା ଛଡ଼ା ବର୍ତ୍ତମାନ ରାଜ୍ୟ ଭାଜପା ପାଖରେ ଆଉ କୌଣସି ଚାରା ନାହିଁ। ଦେଖିବା ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନରେ କି ଭୂମିକା ବିଜୁ ଜନତା ଦଳ ନେଉଛି, କି ନିଷ୍ପତ୍ତି ନେଉଛନ୍ତି ନବୀନ ବାବୁ। ଆଜି ଏତିକି। ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର। ଆପଣ ଭାବୁଥିବେ କେମିତି ନବୀନ ବାବୁ ଦିଲ୍ଲୀ ଯାଇକି ଗୋଟେ ଚହଳ ପକେଇଲେ ଏବଂ ତା ଭିତରେ ବି ଆପଣ ୟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଖୁସି ବାଣ୍ଟିଲେ ବଢ଼େ।